ମୋ ନାଁ ହେଉଛି ଉଷା ରାଣୀ ଦେଈ, କଟକ ଜିଲ୍ଲା କଳାପଥର ଗ୍ରାମ ଲେମ୍ବେରୀ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନୁଭୂତି ତ ଆଜ୍ଞା ବହୁତ କିଛି ଅଛି, ସେଥିପାଇଁ କିଛି କହିହେବନି। ମୋର ଗୋଟିଏ ଛୋଟ ଅନୁରୋଧ ଅଛି କହିବାର। 2018 ମସିହା ପୁଅକୁ, ସାନ ପୁଅକୁ କରେଣ୍ଟ ଲାଗିଥିଲା। ତେଣୁକରି ବର୍ଷା ଟାଇମ୍ ହେଇଥିଲା, ଆମେ ସବୁ ଦେଖିପାରିନଥିଲୁ, ଘରେ ରହିଯାଇଥିଲୁ। ସେଥିପାଇଁ ସେ ଜଣେ ମିସ୍ତ୍ରୀ କାମ କଲାବେଳେ ସେ ଡାକ ପକାଇଲେ, ତମ ପୁଅର କ'ଣ ହେଇଯାଉଛି। ଆମେ ସେତେବେଳେ ଗଲାବେଳକୁ ଦେଖିଲୁ ଯେ ପୁଅର ଆଉ ସେନ୍ସ ନାହିଁ। ତାପରେ ଆମେ ସମସ୍ତେ ଡାକାଡୁକି ହେଇକି ତାକୁ ଦଳା ଚକଡ଼ା କରିକି ଗରମ କ୍ଷୀର ସବୁ ପିଆ। ସେତେବେଳେ ମୁଁ ହାତ ଟେକି ଦେଇଥିଲି, ଜଗନ୍ନାଥ ମୋ ପୁଅକୁ ସେମିତି ରକ୍ଷା କର। ତେଣୁକରି ସେ ପୁଅର ଆଉ କିଛି ହେଇନଥିଲା। ସେ ପୁରା ମାନେ ଏନ୍ସିସିରେ ଯାଏ ତ ସଦାବେଳେ ଧାଁ ଧପଡ଼ କରେ, ତେଣୁକରି ତାର ଆଉ କିଛି ହେଲା ନାହିଁ। ଆମେ ମେଡ଼ିକାଲରେ ନେବାକୁ କହିଲୁ, ସେ କହିଲା ନାହିଁ, ମୁଁ କେବେ ମେଡ଼ିକାଲରେ ଯିବି ନାହିଁ। ଏମିତି ସେଥିପାଇଁ ଜଗନ୍ନାଥ ରକ୍ଷା କରିଛନ୍ତି। ଆଉ ମୋର ଗୋଟିଏ ଅନୁରୋଧ ଅଛି, ଜଗନ୍ନାଥ ତାରି ପାଇଁ ବହୁତ ଆଶା ଭରସା କରିଛି, କେମିତି 5000 ଗଣିତା ହେବ, କିଛି ଗୋଟେ ସଂସ୍ଥାରେ ଭଗବାନ ତାକୁ ସାହାଯ୍ୟ କରିବେ, ସେ କଥା ହିଁ କହୁଛି। ଜଗନ୍ନାଥ ଭରସା କରି ପଡ଼ି ରହିଛି। ଏବଂ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ ସମସ୍ତଙ୍କ ମାନେ କୋଣ ଅନୁକୋଣରୁ ସବୁକିଛି ଯେଉଁ ବାର୍ତ୍ତା ଦେଇଛନ୍ତି ସମସ୍ତେ, କିନ୍ତୁ ଭାଇ ଜଗତର ଯାକ ଲୋକ, ଭାଇ ଭଉଣୀ ମା ବାପା, ମୋର ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କେମିତି ଏଇ ଭଗବାନଙ୍କ ଠାରେ ବିଶ୍ୱାସ ରଖନ୍ତୁ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କୁ ସବୁବେଳେ ଧ୍ୟାନ କରନ୍ତୁ ସତବାଟରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ଆମେ ମୂଳରୁ ଆରମ୍ଭରୁ ମାନେ ଶେଷ ଯାଏଁ ଆମେ ସବୁବେଳେ ଜଗନ୍ନାଥ ଟିଭି ଦେଖୁ। ଅବକାଶ ନୀତି, ମଙ୍ଗଳ ଆଳତୀ, ସନ୍ଧ୍ୟା ଧୂପ ଦର୍ଶନ ସବୁ ଦେଖୁ, ମହୋଦଧି ଆଳତୀ ସବୁ କିଛି ଦେଖୁ। ସବୁ ଏମିତି ଟିଭି ଦିନ ସାରା ଚାଲିଥିବ, ଆମେ ଆମର କାମ କରିବାରେ ଲାଗି ପଡ଼ିଥିବୁ। ଏଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।
ବାସନ୍ତୀ ବଡ଼ପଣ୍ଡା, ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ସିକ।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କର ବହୁତ ଅନୁଭୂତି। ଯେତେବେଳେ ପ୍ରଭୁଙ୍କୁ ଯାହା ପାଇଁ ଡାକିଲେ ପ୍ରଭୁ ଶୁଣନ୍ତି। ଆଉ ଗୋଟେ ଥର 15 ବର୍ଷ 15 ମସିହାରେ ଆସିଥିଲୁ ପୁରୀ। ଆସିଲା ବେଳକୁ ଗଲା ବେଳକୁ ବାଟରେ ଡକାୟତ ଜଗିଲେ। ଡକାୟତ ଯେତେବେଳେ ଜଗିଲେ, କ'ଣ କରିବୁ, ଆଉ କେହି ଆଶା ଭରସା ନାହିଁ। ରାତି 8ଟା। ମୁଁ ସେତେବେଳେ ପିଲାମାନଙ୍କୁ କହିଲି, ପିଲେ କ'ଣ କରିବା? ସେଠୁ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର, ତୁମ ପାଖକୁ ଯାଇଥିଲୁ, ଆଉ ଆମର କେହି ସାହା ଭରସା ନାହିଁ। ଆମ ପାଖକୁ ସାଙ୍ଗେ ସାଙ୍ଗେ 3ଟା କାର ଲାଗିଗଲା। ଯେମିତି ସେ ଡକାୟତ ବାଟରେ ଥିଲା, ସେଠୁ ତାକୁ ପାସ୍ କରିକି କାର ସାଙ୍ଗରେ ଆମେ ପଳେଇଲୁ। ଯେମିତି ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କଲେ। ଜୟ ଜଗନ୍ନାଥ। ଆଉ ମୋର ଝିଅର ଅଣ୍ଟା ବିନ୍ଧୁଥିଲା, ଶିର ଦବିକି। ମୁଁ କହିଲି, ତୁ ଦେଖେ ଜଗନ୍ନାଥ ଟିଭି ଦେଖିକିରି ତୁ ତୁଳସୀ ଆଉ ନିର୍ମାଲ୍ୟ ଭା, ତୋର ଅଣ୍ଟା ଭଲ ହେଇଯିବ। ଯାହା ହଉ ଜଗନ୍ନାଥ ଏବେ ତାର ଅଣ୍ଟା ଭଲ ରଖିଛନ୍ତି। ସିଏ ଆସିବ ପୁରୀ 22 ପାହାଚରେ ଗଡ଼ିବ, ଜଗନ୍ନାଥଙ୍କର ଇଏ କରିକି ସେ ପ୍ରଭୁଙ୍କର ଅନୁଭୂତି କହିକି ଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
5ଟା ରାତିରୁ ଖୋଲୁ ଯେ ରାତି 12ଟା ଯାକେ। ଆମର ଆଉ ଅନ୍ୟ କିଛି ଚ୍ୟାନେଲ ଲାଗେନି।
ଆଉ ଅନ୍ୟ ଖାଲି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଲାଗେ ମା, ଘରେ ଆପଣ ଥାଆନ୍ତି, ଜୟ ଜଗନ୍ନାଥ ଟିଭିରେ ପତିତପାବନଙ୍କ ଦର୍ଶନ, ଭଜନ ଶୁଣନ୍ତି, ପ୍ରବଚନ ଶୁଣନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ?
ବହୁତ ଲାଗେ। ଆଉ ପ୍ରାର୍ଥନା ଚ୍ୟାନେଲ।
ଆଚ୍ଛା, ରଥଯାତ୍ରା ମହାପ୍ରଭୁଙ୍କର ଆଉ ଅଳ୍ପ ଦିନ ରହିଲା। ଏବେ ତ ଅଣସରରେ ମହାପ୍ରଭୁ ଅଛନ୍ତି, ଦର୍ଶନ ନାହିଁ। ଅଲାରନାଥଙ୍କୁ ଦର୍ଶନ କରି ଆସିଲେଣି?
ଯିବୁ ବୋଲି ଭାବିଛୁ ଆଜି।
କାଲିଠୁ ଆସିଲେଣି, ଆଜି ଯିବେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମା ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।